ବିଗ୍ରହ ପାଇଁ ଦାରୁ ଚିହ୍ନଟ। ତାଳଚେର ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଶ୍ରୀ ଶ୍ରୀ ବଜରଙ୍ଗବାଲା ମହାପ୍ରଭୁ ସେବାଶ୍ରମ ସୁନ୍ଦରକଲି ଆଶ୍ରମରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲେ ବି ନୂତନ ବିଗ୍ରହ ପାଇଁ ଦାରୁର ସନ୍ଧାନ ନ ମିଳିବାରୁ ଏହି ଆଶ୍ରମର ମହନ୍ତ ସୌମ୍ୟରଞ୍ଜନ ତ୍ରିପାଠୀ, ଶଙ୍କର୍ଷଣ ଦାସ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନିକଟରେ ଶରଣ ପଶିଥିଲେ। ଏହାର ଦିନକ ପରେ ମାଙ୍କ ସ୍ୱପ୍ନାଦେଶ କ୍ରମେ ଆଜ୍ଞାମାଳ ନେଇ ତାଳଚେର ବ୍ଲକ ଅନ୍ତର୍ଗତ ହେଂସମୂଳ ଗ୍ରାମର ନିକଟରେ ଥିବା ହାଇସ୍କୁଲ ପଡ଼ିଆ ପାଖରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ନେଇ ଦାରୁ ଚିହ୍ନଟ କରାଯାଇଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ତାଳଚେରରେ ଆନନ୍ଦର ଲହରୀ ଖେଳିଯିବା ସହିତ ଦାରୁ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟିଛି। ଉକ୍ତ ଦାରୁକୁ ବିଧିବଦ୍ଧ ପୂଜାପାଠ କରାଯାଇ ସେଠାରୁ ମଠାଧୀଶ ବିଧିବଦ୍ଧ ଭାବେ ପୁନଶ୍ଚ ପୂଜା ଅର୍ଚ୍ଚନା କରି ଦେବଗଡ଼ ରିଆମାଳ ସୁନ୍ଦରକଲି ଶ୍ରୀ ଶ୍ରୀ ବଜରଙ୍ଗବାଲା ମହାପ୍ରଭୁ ସେବା ଆଶ୍ରମକୁ ନେବାର ବ୍ୟବସ୍ଥା କରିବେ ବୋଲି କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମେତ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେବା ସହ ହୁଳୁହୁଳି, ଶଙ୍ଖ, ଘଣ୍ଟନାଦରେ ଅଞ୍ଚଳଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୁରୀ ଜଗତସିଂହପୁର ସୁନ୍ଦରକଲି ଆଶ୍ରମର ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟକ୍ରମ କରି ଏଠାରୁ ଦାରୁକୁ ନିଆଯିବ ବୋଲି ମଠାଧୀଶ ପକ୍ଷରୁ ଜଣାପଡ଼ିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।